ଆଜି ବି ଟ୍ୱିନ୍ ସିଟିରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ବ୍ୟବଧାନରେ ରେକର୍ଡ ହୋଇପାରେ ଦିନର ତାପମାତ୍ରା। ସେପଟେ ରଜରେ ପ୍ରବଳ ଗୁଳୁଗୁଳି, ତା ସହିତ ତାତି ମଧ୍ୟ ଜାରି ରହିବ। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଚଳିତ ବର୍ଷ 14ରୁ 16 ରଜ ପର୍ବରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଛି ଚାରି ସହର। ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଝାରସୁଗୁଡ଼ାରେ 41.8, ଭୁବନେଶ୍ୱରରେ 41.6 ରହୁଛି ତାପମାତ୍ରା। କେନ୍ଦୁଝରରେ 38.4, ବାଲେଶ୍ୱର ଏବଂ ଚାନ୍ଦବାଲିରେ 37 ଡିଗ୍ରୀ ରହୁଛି ତାପମାତ୍ରା। ପୁରୀରେ 36.2, ପାରାଦୀପରେ 34.4, ଗୋପାଳପୁରରେ 34 ଡିଗ୍ରୀ ତାପମାତ୍ରା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। କଲବଲ କରୁଛି ତାତି, ଜଳୁଛି ପଶ୍ଚିମ ଏବଂ ଉପକୂଳ ଓଡ଼ିଶା। ଦିନ 11:30 ସୁଦ୍ଧା ରାଜଧାନୀ ସମେତ ରାଜ୍ୟର ଚାରିଟି ସହରରେ ପାରଦ ଡେଇଁଛି 41 ଡିଗ୍ରୀ। ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 41.8 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ହୀରାକୁଦରେ 41.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଉଛି। ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କେନ୍ଦୁଝର, ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ଏହାର ଭିତରେ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ ଏବଂ ମୟୂରଭଞ୍ଜ, ଏ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଏ ତାପମାତ୍ରା ଆଗକୁ ମଧ୍ୟ କମିବ ନାହିଁ। ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ଏ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ରଜ 3 ଦିନ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ଯେଭଳି ଭାବରେ ଖରାରେ ବାହାରେ ରିପୋର୍ଟିଂ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆମେ ତାରିଫ କରିବୁ, କାରଣ ଯେଭଳି ଭାବରେ ଖରା ଗରମ ହେଉଛି ଏବଂ ଲୋକ ଆଉଟ ପାଉଟ ହେଉଛନ୍ତି, ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଛି ଏବଂ ଯାହା ସୂଚନା ଆସୁଛି ଭୁବନେଶ୍ୱର ତାପମାତ୍ରା ମଧ୍ୟ 41 ଡିଗ୍ରୀ ପାର କରିସାରିଛି। ଏହାର ଭିତରେ ଆଗକୁ ରଜ ଆସୁଛି, ରଜରେ ମଧ୍ୟ ତାପମାତ୍ରା ଢେର ଅଧିକ ରହିବ, ଏନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ମୌସୁମୀ।
ଦେଖନ୍ତୁ, ଏଇ ସମୟରେ ଏଇ ଯେଉଁ ଖରା ଆଉ ତାତି ରହିଛି, ଏଇ ସମୟରେ ବାହାରେ କାମ କରିବା ବହୁତ କଷ୍ଟକର। ବାହାରେ କାମ କରି ହେଉନାହିଁ। ଖରାକୁ ବାହାରିଲେ କାମ କରିବା ପାଇଁ ଏଇ ଯେଉଁ ଗରମ ପବନ ରହିଛି, ତା ସାଙ୍ଗକୁ ଏଇ ଯେଉଁ ଖରା ରହିଛି, ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ଦେଖନ୍ତୁ, ରଜ ଆସୁଛି, ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପର୍ବ। ସମସ୍ତେ ଆଶା କରନ୍ତି ରଜରେ ରଜ ପାଗ ହେବ। ରଜ ପାଗ କ'ଣ ନା ଟିକେ କୋହଲା ଥଣ୍ଡା ପାଗ ହେବ, ଯାହାଫଳରେ ସମସ୍ତେ ରଜକୁ ଭଲ ଭାବେ ପାଳନ କରିପାରିବେ। କିନ୍ତୁ ଏଥରକ ଆଉ ରଜରେ ଭଲ କୋହଲା ପାଗ ରହିବ ନାହିଁ। ଏଇ ଗରମରେ ବା ତାତିରେ ଜଳିବ ପୁରା ରଜ। ପାଣିପାଗ ବିଭାଗ 3 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ, ବିଶେଷ କରି ସାରା ଓଡ଼ିଶା ତ ଗରମରେ ଜଳୁଛି, କିନ୍ତୁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ଗରମ ରହିବ। ସ୍ୱାଭାବିକ ତାପମାତ୍ରା ଠାରୁ 6.5 ଡିଗ୍ରୀ ବୃଦ୍ଧି ପାଇକି ରହିବ ତାପମାତ୍ରା। ଆପଣ ଦେଖନ୍ତୁ, 11:30 ସୁଦ୍ଧା ପାଣିପାଗ ବିଭାଗର ଯାହା ଅପଡେଟ୍ ଆସିଛି କି ହୀରାକୁଦ, ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଏସବୁ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ପାସ୍ କ୍ରସ୍ କରିଗଲାଣି। ତାହେଲେ ଦେଖନ୍ତୁ, ମଧ୍ୟାହ୍ନ ସମୟ ହେଲେ ଆହୁରି କେତେ ଅଧିକ ତାପମାତ୍ରା ଦେଖାଯିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆର୍ଦ୍ରତା ବାୟୁମଣ୍ଡଳରେ ବହୁତ ଅଧିକ ରହୁଛି, ଯାହାଫଳରେ ଏ ଗରମ ସାଙ୍ଗକୁ ଗୁଳିଗୁଳି ଆହୁରି ଦହଗଞ୍ଜ କରୁଛି। କିନ୍ତୁ ଯଦି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କଥା କହିବେ, ସେଠି ତାତି ବହୁତ ଅଧିକ ରହୁଛି, ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବା ଫଳରେ ଗୁଳୁଗୁଳି ଟିକେ କମ୍ ରହୁଛି। ତେଣୁ ଉପକୂଳରେ ଗୁଳୁଗୁଳି ଲୋକଙ୍କୁ କଷ୍ଟ ଦେଉଛି, ଆଉ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ତାତି ରହିଛି, ତାପମାତ୍ରା ବୃଦ୍ଧି ପାଇକି ରହୁଛି, ତାହା ଅଧିକ କଷ୍ଟ ଦେଉଛି। ଗତକାଲି ଯେମିତି ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ କ୍ରସ୍ କରି ଯାଇଥିଲା, ଆଜି ମଧ୍ୟ ଲାଗୁଛି 45-46 ଡିଗ୍ରୀ ହେଇଯିବ ଦିନର ସର୍ବୋଚ୍ଚ ତାପମାତ୍ରା। ତେବେ 3 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପରେ ପାଗରେ ହୁଏତ ଟିକେ ପରିବର୍ତ୍ତନ ଆସିପାରେ, କାରଣ ବର୍ତ୍ତମାନ ଆରବ ସାଗରରେ ଯେଉଁ ବାତ୍ୟାଟି ବିପର୍ଯ୍ୟୟ ରହିଛି, ତା ଗୁଜୁରାଟ ଉପକୂଳ ମୁହାଁ ହେଲେ ବା ନିକଟତର ହେଲେ, ସ୍ଥଳଭାଗ ଛୁଇଁଲେ ଆରବ ସାଗର ଆଡ଼ୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ତା ସାଙ୍ଗକୁ ବଙ୍ଗୋପସାଗରରୁ ମଧ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହାଫଳରେ 3 ଦିନ ପରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ସେଥିପାଇଁ ସେଠି ତାପମାତ୍ରା କମିଯାଇପାରେ।
ସମସ୍ତଙ୍କ ମନରେ ଏବେ ପ୍ରଶ୍ନ, ତାପମାତ୍ରା କାହିଁକି ଏତେ ବୃଦ୍ଧି ପାଉଛି? ଗୋଟିଏ କଥା ହେଲା କି ଆରବ ସାଗରରେ ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟଟି ରହିଛି, ଆଉ ଏପଟେ ମୌସୁମୀ ଆସିବା ବିଳମ୍ବ କରୁଛି ଓଡ଼ିଶାକୁ। ଓ ଅନ୍ୟପଟେ ଦେଖନ୍ତୁ, ଦିନଯାକ ଖରା ଗରମ ଅଧିକ ରହିଲେ ବି ସନ୍ଧ୍ୟାବେଳେ କାଳବୈଶାଖୀ ଆସେ, ସେଥିପାଇଁ ତାପମାତ୍ରା ଟିକେ କମିଯାଏ, ଯାହାଫଳରେ ଆମେ ଦିନଯାକ ଗରମ ସହିଲେ ବି ରାତିରେ ଟିକେ ବର୍ଷା ହେଲେ ଆମକୁ ଭଲ ଲାଗେ। କିନ୍ତୁ ଏବେ ଦେଖିବେ କାଳବୈଶାଖୀ ବର୍ଷା ଯଦିଓ ଆସୁଛି, ବିଶେଷ ବର୍ଷା ହେଉନାହିଁ। କାଳବୈଶାଖୀରେ କେବଳ ବିଜୁଳି ଘଡ଼ଘଡ଼ି ସହ ପବନ କିଛି ମାତ୍ରାରେ ବହିକି ରହିଯାଉଛି ଓ ଆଖି ଦୃଶିଆ କାଳବୈଶାଖୀ ଆସୁନାହିଁ। ଯଦି ବା ଆସୁଛି, କାଳବୈଶାଖୀରେ ଭଲ ବର୍ଷା ହେଉନାହିଁ, ଯାହାଫଳରେ ତାପମାତ୍ରା କମୁନାହିଁ, ତାପମାତ୍ରା ଆହୁରି ବଢ଼ି ବଢ଼ିକି ରହୁଛି। ଆଉ ଯଦି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା କହିବେ, ତାହେଲେ ଏଠି ଆର୍ଦ୍ରତା ଆଜି ପୂର୍ବାହ୍ନ ସମୟରେ ବହୁତ ଅଧିକ ରହିଛି, ଯାହାଫଳରେ ବର୍ତ୍ତମାନ ବି ବାହାରକୁ ବାହାରିଲେ ଦେହ ହାତ ପୋଡ଼ି ଜଳି ଯାଉଛି। ତେଣୁ ଲୋକମାନେ ସତର୍କ ରୁହନ୍ତୁ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଏଇ ସମୟ ହିଁ ହେଉଛି ଅଧିକ ମାନେ ତାପମାତ୍ରା ବୃଦ୍ଧି ପାଇକି ରହୁଛି। ଗୁଳୁଗୁଳି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବା ଫଳରେ ଅସହ୍ୟ ଲାଗୁଛି ବାହାରକୁ ବାହାରିଲେ। ତେଣୁ ଏହି ସମୟରେ ଅତି ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ତେଣୁ ଏହି ସମୟରେ ଟିକେ ଜଗିକି ରୁହନ୍ତୁ। ଆଉ କଥା ହେଲା କି ବର୍ଷା କେବେ ଆସିବ, ସମସ୍ତଙ୍କ ମନରେ ଏଇ ପ୍ରଶ୍ନ। ବର୍ଷା ଏବେ ନିକଟରେ ଆସିବାର ନାହିଁ, ବିଶେଷ କରି 3 ଦିନ ପର୍ଯ୍ୟନ୍ତ ତ ବର୍ଷା ବିଶେଷ ନାହିଁ। ଗରମ ରହିବ, ଗୁଳୁଗୁଳି ରହିବ, ତାପମାତ୍ରା ଆହୁରି ବୃଦ୍ଧି ପାଇକି ରହିବ, ସ୍ୱାଭାବିକ ଠାରୁ 6.5 ଡିଗ୍ରୀ ସେଲସିୟସ ଆହୁରି ବୃଦ୍ଧି ପାଇକି ରହିବ। ତେଣୁ 3 ଦିନ ପରେ ଦକ୍ଷିଣ ଓଡ଼ିଶାରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହେଇପାରେ। ଯଦି କାଳବୈଶାଖୀ ସନ୍ଧ୍ୟା ସମୟରେ ହୁଏ, ତାହେଲେ ହୁଏତ ରାତି ତାପମାତ୍ରା ଖସିବ ଓ ଟିକେ ଥଣ୍ଡା ଲାଗିବ ଓ ତା ପରଦିନ ବି ଟିକେ ପାଗ ଭଲ ରହିପାରେ। କିନ୍ତୁ କାଳବୈଶାଖୀ ବର୍ଷା ନହେଲେ ତାପମାତ୍ରା ଆଉ କମିବାର ପ୍ରଶ୍ନ ଉଠୁନାହିଁ, ଏଇଭଳି ଗୁଳୁଗୁଳି ଗରମ ରହିବ। ରଜ ମଧ୍ୟ ଏଇ ଗରମରେ ଜଳିଯିବ।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ବିଶେଷ ଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି ଜଳିବ ଓଡ଼ିଶା ଏବଂ ଏହାର ପ୍ରଭାବ ସାଧାରଣ ଲୋକମାନେ ଭୋଗୁଛନ୍ତି, କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି।
ତାପରେ ହୁଏତ ପାଣିପାଗ ବିଭାଗର କିଛି ପୂର୍ବାନୁମାନ ଆସିଲେ ଜଣାପଡ଼ିବ ବର୍ଷା କେବେ ହେବ।
ଅନ୍ୟପଟେ ବିଦ୍ୟୁତ କାଟ ମଧ୍ୟ କରାଯାଉଛି ମୌସୁମୀ, ଯାହାର ପ୍ରଭାବରେ ଲୋକମାନେ ଆହୁରି ଦହଗଞ୍ଜ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି।